ମୁଁ ଆଜି ଆସି ପହଞ୍ଚି ଯାଇଛି ସୋନାଲିକା MS 3 motors, Nayagarh. ଏଠାରେ ଟ୍ରାକ୍ଟର ଆଉ ତା ସହିତ ସୁରଜିତ ଥ୍ରେସର ମେସିନ୍ ବି ଦିଆଯାଏ। ଏ ମେସିନରେ ଅଛି ସାତଟା ଫ୍ୟାନ୍, ଉପରେ ଅଛି ଛଅଟା ଫ୍ୟାନ୍ ଆଉ ସାଇଡ଼୍ ଫ୍ୟାନ୍। ସାଇଡ଼୍ ଫ୍ୟାନ୍ର କାମ ହେଉଛି ତଳ ଜାଲିରୁ ମଇଳାଟାକୁ ସଫା ରଖିବ, ସଫା କରିବା ପାଇଁ ସାଇଡ଼୍ ଫ୍ୟାନ୍ଟା ଅଛି। ଆଉ ଏଇଟା ପଛପଟେ ଅଛି। ଧାନ ଆସିବ ଜାଲିରୁ, ଜାଲିରୁ ଆସିକି ଏଇ ନଳା ସାହାଯ୍ୟରେ ଉପରକୁ ଯିବ। ଉପରକୁ ଯାଇକି ଏପଟ ନଳାରେ ବସ୍ତାକୁ ଆସିବ। ସୁରଜିତ ମେସିନ୍, ଏହାର ପାଳ ଯିବ 40 ଫୁଟ ଦୂରିଆ। 37,000 ଡାଉନ୍ ପେମେଣ୍ଟ। DI 740, 42 HP tractor ଉପଲବ୍ଧ। ମାତ୍ର 37,000 ଡାଉନ୍ ପେମେଣ୍ଟ କରି ଆପଣ ଗାଡ଼ି ନେଇପାରିବେ ଆଉ ତା ସହିତ ସୁରଜିତ ଥ୍ରେସର ଗୋଟେ ନେଇପାରିବେ। ଏପଟେ ଅଛି ସୁରଜିତ ଥ୍ରେସର ତିନୋଟି। ଦେଖନ୍ତୁ, ତିନୋଟି ଥ୍ରେସର ଥୁଆ ହେଇଛି। ସିଏ ବି ସେମ୍ ମଡ଼େଲ। ସେଥିରେ ବି ସାତଟା ଫ୍ୟାନ୍, ଏଇଥିରେ ବି ସାତଟା ଫ୍ୟାନ୍। ବହୁତ ଲମ୍ବା ଅଛି, ଲମ୍ବା ଅଛି, 19 ଫୁଟ ଲମ୍ବା ଅଛି ମେସିନ୍। ତିନିଟା ଯାକ ସେମ୍ ମଡ଼େଲ। ସବୁଥିରେ ଦେଖନ୍ତୁ ସାତଟା ଫ୍ୟାନ୍। ଏଥିରେ ବି ସାଇଡ଼୍ ଫ୍ୟାନ୍, ଏଥିରେ ବି ସାଇଡ଼୍ ଫ୍ୟାନ୍, ସବୁଥିରେ ସାଇଡ଼୍ ଫ୍ୟାନ୍ ଅଛି। ଏଇ ଧାନ ଲିଫ୍ଟଟା ନେବାକୁ ଚାହିଁଲେ ଆପଣ ନେଇପାରିବେ, ନଚେତ ଖୋଲିକି ସେଠି ରଖିଦେବେ। ଭଲ ମେସିନ୍, ଲଙ୍ଗ ଲାଷ୍ଟିଂ। ଥରେ ନିଅନ୍ତୁ ମେସିନ୍, ତାପରେ ମନେ ପକାଇବେ। ସିଙ୍ଗିଲ୍ ବାଲାନ୍ସ ଚକ୍ରି, ଡବଲ ଚକ୍ରି ନାହିଁ, ସିଙ୍ଗିଲ୍ ବାଲାନ୍ସ ଚକ୍ରି। ଆଉ ଟୁଲ୍ ବକ୍ସ ଗୋଟେ ଦେଇଛି। ବେଲ୍ଟ ସବୁ ଆଡ଼ଜଷ୍ଟିଂ କରିବାକୁ ନଟ୍ ଦେଇଛି। ସବୁ ପ୍ରକାର ସୁବିଧା ଅଛି ମେସିନ୍ଟାରେ। ଆଉ ବହୁତ ସଫା ଧାନ ବାହାରିବ, ପୁରା କ୍ଲିଅର ସେ ଧାନ ପୁରା ସଫା ବାହାରିବ ଏ ଥ୍ରେସରରେ। ଅଲଗା ଥ୍ରେସର ଅପେକ୍ଷା ସୁରଜିତ ଥ୍ରେସର ପୁରା ନମ୍ବର ୱାନ୍ ବର୍ତ୍ତମାନ। ଏ ଛତିଶଗଡ଼ରୁ ଆସୁଛି ସୁରଜିତ ଥ୍ରେସର। ଆଉ ଇଏ ହେଉଛି ଆୟୁଷ ରେଡି ଥ୍ରେସର। ଏଥିରେ ବି ସାତଟା ଫ୍ୟାନ୍ ଅଛି। ୟାର ଦୁଇ ପ୍ରକାର କଲର୍ ଅଛି, ଗୋଟେ ରେଡ଼୍ କଲର୍ ଆଉ ଗୋଟେ ହ୍ୱାଇଟ୍ ଆଉ ବ୍ଲୁ କଲର୍। ତାର ଦୁଇ ପ୍ରକାର କଲର୍ ଅଛି। ଏ ତିନୋଟି ମେସିନ୍ ଅଛି ଏଠି। ଆଉ ଏଠାରେ ଥୁଆ ହେଇଛି କାମକୋର ରିପର, ସାର୍ଚି reaper, power tiller. Power tiller ହେଉଛି କିର୍ଲୋସ୍କର ଇଞ୍ଜିନ୍। ସବୁ ପ୍ରକାର ଜିନିଷ ନୟାଗଡ଼ରେ ଉପଲବ୍ଧ ଅଛି। ଯେକୌଣସି ଗ୍ରାହକ ବି ନେଇପାରିବେ।